ଭାରତ ସରକାରଙ୍କ କୟାର ବୋର୍ଡ ଓଡିଶା ପ୍ରଦେଶ ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ଦ୍ୱାରା କତାଶିଳ୍ପ ବିକାଶ ସମ୍ବଦ୍ଧିୟ ସେମିନାର୍ ଅନୁଷ୍ଠିତ। ରାଜ୍ୟରେ କତାଶିଳ୍ପର ବିକାଶ ପାଇଁ ବୃହତ୍ ସେମିନାର୍ ସ୍ଥାନୀୟ ହୋଟେଲ ଆଡଭେଞ୍ଚରଠାରେ ଅନୁଷ୍ଠିତ ହୋଇଯାଇଛି। ଦେଶରେ କତାଶିଳ୍ପର ସାମଗ୍ରିକ ଓ ନିରନ୍ତର ବିକାଶ ପାଇଁ ଭାରତ ସରକାରଙ୍କ କୟାର ଇଣ୍ଡଷ୍ଟ୍ରି ଆକ୍ଟ 1953 ଅନୁଯାୟୀ କୟାର ବୋର୍ଡ ଗଠନ କରାଯାଇଥିଲା। ଏହି ଅଧିନିୟମ ଅନୁଯାୟୀ ବୋର୍ଡର କାର୍ଯ୍ୟଗୁଡ଼ିକ ବୈଜ୍ଞାନିକ, ବୈଷୟିକ ଏବଂ ଅର୍ଥନୈତିକ ଅନୁସନ୍ଧାନ, ଆଧୁନିକୀକରଣ, ଗୁଣାତ୍ମକ ଉନ୍ନତି, ମାନବ ସମ୍ବଳ ବିକାଶ, ବଜାର ପ୍ରୋତ୍ସାହନ ଏବଂ ଏହି ଶିଳ୍ପରେ ନିୟୋଜିତ ସମସ୍ତଙ୍କ କଲ୍ୟାଣ ଆଦି ଦିଗକୁ ପରିବ୍ୟାପ୍ତ। ବୋର୍ଡର headquarters Coir House, MG Road, Kochi, କେରଳରେ ଅବସ୍ଥିତ ହୋଇଥିବା ସ୍ଥଳେ ସାରା ଦେଶରେ 29ଟି ମାର୍କେଟିଂ ଆଉଟଲେଟ୍ ସହିତ 48ଟି ପ୍ରତିଷ୍ଠାନ ସଞ୍ଚାଳିତ ହେଉଛି। ବିଗତ 60 ବର୍ଷରୁ ଅଧିକ ସମୟ ଧରି କୟାର ବୋର୍ଡ ଶିଳ୍ପ ପରିଚାଳନା କରୁଛି ଏବଂ ଆଜି ଦେଶର ଗ୍ରାମାଞ୍ଚଳର ଆର୍ଥିକ ବିକାଶରେ କତାଶିଳ୍ପ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କୟାର ବୋର୍ଡ ଦ୍ୱାରା ନିଆଯାଇଥିବା ଉଦ୍ୟମ ବଳରେ କେରଳ ରାଜ୍ୟରେ କେନ୍ଦ୍ରୀଭୂତ ହୋଇଥିବା କତାଶିଳ୍ପ ବର୍ତ୍ତମାନ ଦେଶର ଅନ୍ୟ ଅଞ୍ଚଳରେ ମଧ୍ୟ ସ୍ଥାନ ପାଇଛି। ଦେଶର ବିଭିନ୍ନ ରାଜ୍ୟରେ କତାଶିଳ୍ପରେ 7 ଲକ୍ଷରୁ ଅଧିକ କୟାର କର୍ମଚାରୀ କାମ କରୁଛନ୍ତି, ଯାହାର ମୁଖ୍ୟ ଭାଗ ରୂପେ ମହିଳା ରହିଛନ୍ତି। ଅନୁମାନ କରାଯାଏ ଯେ କତାଶିଳ୍ପରେ ପ୍ରାୟ 80% କର୍ମଜୀବୀ ମହିଳା ରହିଛନ୍ତି ଏବଂ ଏହା ଦେଶର କେତେକ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାର ଗ୍ରାମୀଣ ମହିଳାଙ୍କ ସଶକ୍ତିକରଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ରୋଜଗାରର ସୁଯୋଗ ସୃଷ୍ଟି କରିବାରେ ଏମ୍ଏସ୍ଏମ୍ଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଦେଶର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ଏହାର ବହୁତ ଅବଦାନ ରହିଥାଏ। କତାଶିଳ୍ପ ଏହାର ଉତ୍ପାଦଗୁଡ଼ିକର ପ୍ରୟୋଗରେ ନୂତନ ପନ୍ଥା ଉନ୍ମୋଚନ କରୁଛି ଏବଂ ଉପଲବ୍ଧ ସ୍କିମ୍ ଏବଂ ସେବାଗୁଡ଼ିକର ଲୋକପ୍ରିୟତା ସହିତ ସମଗ୍ର ଭାରତବର୍ଷକୁ ବିସ୍ତାରିତ ହେଉଛି, ଯାହାଦ୍ୱାରା ନିଯୁକ୍ତି ସୁଯୋଗ ଏବଂ ଉତ୍ପାଦ ସମୂହର ବିକାଶ ଏବଂ ଅଭିନବ ପ୍ରୟୋଗ ମଧ୍ୟ ଉପଲବ୍ଧ ହେଉଛି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।